ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମର କିଛି ଟପ୍ ସିଲେକ୍ଟିଭ୍ କୋଶ୍ଚିନ୍, ଯାହା ତୁମର ଓଡ଼ିଶା ପୋଲିସ କନେଷ୍ଟବଳ ବା ସିପାହୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ପ୍ରଶ୍ନସୂଚକ ଅବ୍ୟୟର ଉଦାହରଣ? କେଉଁଟା ଆମର ପ୍ରଶ୍ନ ସୂଚକ ଅବ୍ୟୟର ଗୋଟେ ଉଦାହରଣ? କ'ଣ କ'ଣ ଦେଇଛି ନା ଆଚ୍ଛା, ପରା, ଯଦି ଆଉ ହଁ। ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କ'ଣ? ଅପସନ୍ ବି କ'ଣ? ପରା ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ସମୁଦ୍ରର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ସମୁଦ୍ରର ପ୍ରତିଶବ୍ଦ ଆମର କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଏଇଠି ଅପସନ୍ ବି ପୟୋଧି। ଆଉ କ'ଣ କ'ଣ ଅଛି ଆମର ସମୁଦ୍ରର ପ୍ରତିଶବ୍ଦ କ'ଣ ନା ସିନ୍ଧୁ, ଆଉ କ'ଣ ସାଗର, ସମୁଦ୍ର, ଆଉ କ'ଣ ଜଳଧ। ଏସବୁ କ'ଣ ଗୋଟେ ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଅଛି। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟା ଆମର ଠିକ୍, କେଉଁଟା ଆମର ସଠିକ୍ ଶବ୍ଦ ଅଛି ସେଟା ଚିହ୍ନ। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ରାଇଟ୍ ଆନ୍ସର୍ ନା ଅପସନ୍ ବି ବିସ୍ମୟ ବିଭୂତ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଅଛି। ଦୁଷ୍ଟର ବିପରୀତ ଶବ୍ଦ କ'ଣ? କ'ଣ ଅଛି? ଅପସନ୍ ଏ ଶିଷ୍ଟ, ଅପସନ୍ ବି ଭଲ, ଅପସନ୍ ସି କ'ଣ ଅଦୁଷ୍ଟ, ଅପସନ୍ ଡି ଗୁଣ। କେଉଁଟା ହେବ ରାଇଟ୍ ଆନ୍ସର୍ ନା ଅପସନ୍ ଏ କ'ଣ ଶିଷ୍ଟ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ପର୍ବତର ସମର୍ଥବୋଧକ ଶବ୍ଦଟି କ'ଣ? ପର୍ବତର ଆମର ପ୍ରତିଶବ୍ଦଟି କ'ଣ ହେବ? ପର୍ବତର ପ୍ରତିଶବ୍ଦ କ'ଣ ହେବ? ଦେଖ, ଆମର ପର୍ବତର ବହୁତ ସାରା ପ୍ରତିଶବ୍ଦ ଅଛି। କ'ଣ? ଗିରି, ଅଚକ, ଅଚଳ, ଶୈଳ, ଶିଖର, ଶିଖରୀ, ଭୂଧର, ଏସବୁ କ'ଣ ହେଉଛି ପର୍ବତର ପ୍ରତିଶବ୍ଦ। ତାହେଲେ ଆମର ଆ ଭିତରୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ କ'ଣ କୁଧର। କୁଧର ବି ଗୋଟେ କ'ଣ ପ୍ରତିଶବ୍ଦ। ଏସବୁ କ'ଣ ଗୋଟେ ପର୍ବତର ପ୍ରତିଶବ୍ଦ। ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ ଦେଖ କ'ଣ ଅଛି। ପ୍ରଦତ୍ତ ପଦ ମଧ୍ୟରୁ କେଉଁଟା ଆମର ଠିକ୍ ଚିହ୍ନ, କେଉଁଟା ଆମର ଶୁଦ୍ଧ ଶବ୍ଦ ଅଛି, କେଉଁଟା ହେଇଯିବ କ'ଣ? ଅପସନ୍ ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। କେଉଁଟା ଆ ଭିତରେ ରାଇଟ୍ ଆନ୍ସର୍ ନା ହେଇଯିବ କ'ଣ ଅପସନ୍ ସି ମୁକ୍ତ ହେଉଛି କ'ଣ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ, ବୃକ୍ଷର ପ୍ରତିଶବ୍ଦ ଆମର କ'ଣ ହେବ? ବୃକ୍ଷର ପ୍ରତିଶବ୍ଦ ଆମର କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ଆମର କ'ଣ? ଅପସନ୍ ଏ କ'ଣ ବିଟପି ହେଉଛି କ'ଣ ରାଇଟ୍ ଆନ୍ସର୍। ବୃକ୍ଷର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି ଦେଖ ନା ତରୁ, ଦ୍ରୁମ, ଏସବୁ କ'ଣ ବୃକ୍ଷର ପ୍ରତିଶବ୍ଦ। ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ କ'ଣ ଦେଇଛି। ଘରେ ଘରେ ପୂଜା ଚାଲିଛି ବାକ୍ୟରେ ଥିବା ଘରେ ଘରେ କେଉଁ ବିଭକ୍ତି? ଘରେ ଘରେ ଲାଷ୍ଟ କ'ଣ ରେ ଅଛି? ରେ ହେଲେ ରେ କେଉଁ ବିଭକ୍ତିରେ? ଠାରେ, ଟାରେ, ରେ, ଏ, ଏସବୁ ଯେଉଁଠି ଥିବ କେଉଁ ବିଭକ୍ତି ନା ଆମର ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି। ରାଇଟ୍ ଆନ୍ସର୍ ଗୋଟେ ଆସିବ ଅପସନ୍ ବି କ'ଣ ସପ୍ତମୀ ବିଭକ୍ତି ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ, ଆମର ଦ୍ୱିତୀୟରେ କ'ଣ ଲାଗିବ? ଏଥିରେ ନା କି, କୁ, କୁ, ଏସବୁ କ'ଣ ଦ୍ୱିତୀୟ। ତୃତୀୟରେ ଦେଖ କ'ଣ ଲାଗିବ ନା ରେ, ଦ୍ୱାରା, ଦେଇ, ଏସବୁ କ'ଣ? ତୃତୀୟ ବିଭକ୍ତି। ଚତୁର୍ଥରେ କ'ଣ ଲାଗିବ ନା କୁ, କୁ। ପଞ୍ଚମୀରେ କ'ଣ ଲାଗିବ ନା ରୁ, ଠାରୁ। ଷଷ୍ଠୀ ର, ରି, କର, ଏସବୁ କ'ଣ? ଷଷ୍ଠୀ ବିଭକ୍ତି। ଜାଣିହେଲା? ତାହେଲେ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସପ୍ତମୀ। ନେକ୍ସଟ ଦେଖ କ'ଣ ଅଛି। ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ନିଶ୍ଚୟ ସୂଚକ ଅବ୍ୟୟର ଉଦାହରଣ? କେଉଁଟା? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ କାଳେ, ଅପସନ୍ ବି ଅବଶ୍ୟ, ଅପସନ୍ ସି ବେଶ, ଅପସନ୍ ଡି ଫର ଫର। କେଉଁଟା ହେବ ରାଇଟ୍ ଆନ୍ସର୍? ନା ଏଇଠି ଅବଶ୍ୟ ହେଉଛି କ'ଣ ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଗୁଣର ବିପରୀତ ଶବ୍ଦ କ'ଣ ହେବ? ଗୁଣର ବିପରୀତ ଆମର କ'ଣ ହେବ? ଏଇଟା ଗୁଣ ଆମେ କ'ଣ ଦୋଷ ହେଉଛି କ'ଣ ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଅଛି। ଦେଖ ନେକ୍ସଟ, ସମୟର ଗତି ଅପ୍ରତିହିତ ବାକ୍ୟରେ ଥିବା ସମୟର କେଉଁ ବିଭକ୍ତି? ସମୟର ର ଲାଗିଛି, ତାହେଲେ କେଉଁ ବିଭକ୍ତି? ଷଷ୍ଠୀ। କୁହାଯାଇଛି ତୁମକୁ ର, ରି, କର ହେଲେ କ'ଣ? ଷଷ୍ଠୀ ବିଭକ୍ତି। ବୁଝିହେଲା? ଅପସନ୍ ଡି ହେବ କ'ଣ? ଷଷ୍ଠୀ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ସେ ଗଛରୁ ଦେଖୁଅଛି ବାକ୍ୟରେ ଥିବା ଗଛରୁ କେଉଁ ବିଭକ୍ତି? ରୁ ଏଠି ଲାଗିଛି। ରୁ ଲାଗିଥିଲେ କେଉଁ ବିଭକ୍ତି କୁହ? ରୁ, ଠାରୁ ଏସବୁ ଯଦି ଲାଗିଥିବ ଆମର କ'ଣ? ପଞ୍ଚମୀ ବିଭକ୍ତି। ପଞ୍ଚମୀ। ତାହେଲେ ଆମର ଏଇଟା କୋଉଟା? ପଞ୍ଚମୀ ହେବ କ'ଣ ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। ଦେଖ ନେକ୍ସଟ କ'ଣ ଅଛି। ଘୁଷୁରିକି ପାଚିଲା କଦଳୀ, ଏହି ଲୋକବାଣୀଟିର ଅର୍ଥ ଆମର କ'ଣ ହେବ? ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ଦେଖ ଅପସନ୍ କ'ଣ ଦେଇଛି। ଗୁଣୀର ଗୁଣ ଆଦର କରେ, ନା ଅପସନ୍ ସି ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ନା ଅପସନ୍ ସି କ'ଣ ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ, ନା ଅପସନ୍ ଡି ସମ୍ମାନ ଜୀବନଠାରୁ ଅଧିକ। କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ନା ଅପସନ୍ ସି କ'ଣ ଇତର ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ, ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ। ଦେଖ ନେକ୍ସଟ କ'ଣ ଅଛି। କଣ୍ଠରବ ଆର ପ୍ରତିଶବ୍ଦ କ'ଣ ହେବ? କେଉଁଟା? ଅପସନ୍ ଏ ସିଂହ, ନା ଅପସନ୍ ବି ହାତୀ, ନା ଅପସନ୍ ସି ଘୋଡ଼ା, ନା ଅପସନ୍ ଡି ପକ୍ଷୀ। କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ନା ଅପସନ୍ ଏ ହେଉଛି ସିଂହ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଆଖ୍ୟାଂଶର ବିପରୀତ ଶବ୍ଦ ଆମର କ'ଣ ହେବ? ଆଖ୍ୟାଂଶର ବିପରୀତ କ'ଣ? ଅପସନ୍ ସି ଦ୍ରାଘିମା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅଗର ବିପରୀତ କ'ଣ ହେବ? ଅପସନ୍ ଏ ପଛ, ନା ଅପସନ୍ ବି ପୃଷ୍ଠ, ଅପସନ୍ ସି ନିମ୍ନ, ନା ଅପସନ୍ ଡି ପାଶ୍ଚାତ୍ୟ। କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ ଦେଖ। ନେକ୍ସଟ ଦେଖ କ'ଣ ଅଛି। ଗୋଟିଏ ଭାଷାର ଧ୍ୱନି ଗୁଡ଼ିକ ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ ଏ ଧ୍ୱନି ବିଜ୍ଞାନ, ନା ଅପସନ୍ ବି ବାକ୍ୟ ବିଜ୍ଞାନ, ନା ଅପସନ୍ ସି ରୂପ ବିଜ୍ଞାନ, ନା ଅପସନ୍ ଡି ଶବ୍ଦ ବିଜ୍ଞାନ। କେଉଁଟା କରେକ୍ଟ ଆନ୍ସର୍? ନା ଧ୍ୱନି ବିଜ୍ଞାନ କୁହାଯାଏ ଆମର। ନେକ୍ସଟ ଦେଖ। ନେକ୍ସଟ ଦେଖ, ଶୋଇଲା ପୁଅର ଭାଗ ନାହିଁ, ଏହା ଆମର କ'ଣ ହେବ? ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? କେଉଁଟା ରାଇଟ୍ ଆନ୍ସର୍? ନା ଅପସନ୍ ବି ବିଶେଷଣ। ନେକ୍ସଟ ଦେଖ, ଅନୁଜ ଶବ୍ଦର ବିପରୀତ ଶବ୍ଦ ଆମର କ'ଣ ହେବ? ଅନୁଜର ବିପରୀତ ଶବ୍ଦ କ'ଣ ହେବ? ଅନୁଜର କ'ଣ? ଅଗ୍ରଜ। ଅପସନ୍ ବି ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ, ଚାଳିଶା ଧରିବା ରୂଢ଼ିଟିର ଲୋକ ସମ୍ପର୍କିତ କ'ଣ ହେବ? ଏଇ ରୂଢ଼ିଟିର ଆମର କେଉଁ ସମ୍ପର୍କିତରେ ବୁଝାଉଛି କ'ଣ? ଅପସନ୍ ଏ ଆଖି, ନା ହାତ, ନା ଅନ୍ଧାର, ନା ଆଲୋକ। କେଉଁଟାକୁ ବୁଝାଉଛି? ନା ଅପସନ୍ କ'ଣ ଏ ହେଉଛି ଆଖି ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ, ବୃଥା ପ୍ରାର୍ଥନା ଅର୍ଥକୁ ଇଏ କରୁଥିବା ରୂଢ଼ିଟି ଆମର କ'ଣ? ଅପସନ୍ କ'ଣ ଦେଇଛି?
ଅପସନ୍ ଏ ଅନ୍ଧ ପ୍ରାର୍ଥନା, ଅପସନ୍ ବି ଅକଲ ଗୁଡ଼ମ, ଅପସନ୍ ସି ଅରଣ୍ୟ ରୋଦନ, ଅପସନ୍ ଡି କ'ଣ ଅକଲ ସଲାମି। କେଉଁଟା ହେବ ରାଇଟ୍ ଆନ୍ସର୍? ନା ଅପସନ୍ ସି ଅରଣ୍ୟ ରୋଦନ ହେଉଛି କ'ଣ ରାଇଟ୍ ଆନ୍ସର୍।